ରିଲିଜ୍ ହୋଇଛି କଙ୍ଗନା ରଣାୱତଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ତେଜସ୍। ଏହି ସିନେମାରେ ବଲିଉଡ୍ କୁଇନ୍ କଙ୍ଗନା ରଣାୱତ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି। ସିନେମାର କାହାଣୀ ଏକ ଦେଶାତ୍ମବୋଧ ଚେତନାକୁ ନେଇ ଗତିଶୀଳ ହେଉଥିବା ଜଣାପଡ଼ିଛି। ତେଜସ୍ରେ କଙ୍ଗନା ରଣାୱତ ଏକ ଏୟାରଫୋର୍ସ ଅଫିସରର ଚରିତ୍ରରେ ନଜର ଆସିଥିବା ବେଳେ ତାଙ୍କ ଚରିତ୍ରର ନାଁ ରହିଛି ତେଜସ୍ ଗିଲ୍। ଫିଲ୍ମରେ କଙ୍ଗନାଙ୍କ ନାଁ ଯେତିକି ଦମଦାର ରହିଛି, ତାଙ୍କ ଚରିତ୍ର ବି ସେତିକି ଦମଦାର ରହିଛି। ଏହି ସିନେମାରେ କଙ୍ଗନାଙ୍କୁ ଏକ ଦୁଃସାହସିକ ଝିଅର ଚରିତ୍ରରେ ଦେଖିବାକୁ ମିଳିଛି, ଯିଏକି ପିଲାଟି ଦିନରୁ ନିଜ ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ବଳିଦାନ ଦେବାକୁ ପ୍ରସ୍ତୁତ। ସିନେମା ତେଜସ୍ରେ କଙ୍ଗନାଙ୍କର ଏହି ବୀରତ୍ୱକୁ ଦର୍ଶାଯାଇଛି ଏବଂ ଶେଷରେ କଙ୍ଗନା ଓରଫ ତେଜସ୍ ଗିଲ୍ ଦେଶ ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଛନ୍ତି। ଏହି ସିନେମାରେ କଙ୍ଗନାଙ୍କୁ ବାଦ ଦେଲେ ବଲିଉଡର ଆହୁରି ଅନେକ ନାମୀ ଦାମୀ କଳାକାରମାନେ ସାମିଲ ରହିଥିବା ବେଳେ ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ସର୍ଭେଶ ମେୱାରା। ଏୟାରଫୋର୍ସର ବର୍ଦ୍ଦିରେ କଙ୍ଗନା ଚମକୁଥିବା ବେଳେ ସିନେମାରେ ତାଙ୍କର ଅନେକ ଦମଦାର ଡାଇଲଗ୍ ମଧ୍ୟ ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।